ଅପରାଜିତାଙ୍କ ଟାର୍ଗେଟରେ ତୃତୀୟ ମହଲା। ଜମି କେଳେଙ୍କାରୀ ନେଇ ସରକାରଙ୍କୁ ଟାର୍ଗେଟ କଲେ ସାଂସଦ। ଜମି ଜବରଦଖଲ ପଛରେ ତାମିଲ ଅଫିସର ଓ ଖଣି ମାଫିଆ ଥିବା ଅଭିଯୋଗ। ସତ୍ୟବାଦୀ ବଦଳାଇ ଦେଲା ବିଜେପିର ରଣନୀତି। ଅମିତ ଶାହାଙ୍କ ଗସ୍ତ ପରେ ଚୁପ୍ ରହିଥିଲା ଭାରତୀୟ ଜନତା ପାର୍ଟି। ବିଜେଡି କିମ୍ବା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲୁନଥିଲେ ବିଜେପି ନେତା। ବନ୍ଦ ହୋଇଯାଇଥିଲା ଗେରୁଆ ପାର୍ଟିର ଘନ ଘନ ପ୍ରେସମିଟ୍। କିନ୍ତୁ 5ଟି ସଚିବଙ୍କୁ କାଳିମାଡ଼ ପରେ ସବୁକିଛି ଓଲଟ ପାଲଟ ହୋଇଗଲା। ଏବେ ପୁଣି ସରକାର ଏବଂ ସଚିବଙ୍କୁ ଘେରିଛି ଭାରତୀୟ ଜନତା ପାର୍ଟି। ଆଉ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଚାଲିଥିବା ଜମି ଦୁର୍ନୀତି ନେଇ ଉଠାଇଛି ପ୍ରଶ୍ନ। ଜମି ଦୁର୍ନୀତି ପଛରେ ଖଣି ମାଫିଆ ପ୍ରଭାକରନ ଏବଂ ଜଣେ ତାମିଲ ଅଫିସର ଥିବା ନେଇ ଅଭିଯୋଗ କରିଛି ଦଳ। ତେବେ ସରକାରଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାମ୍ବାଦିକ ସମ୍ମିଳନୀ କରି ଖୋଲିଛନ୍ତି ସରକାରଙ୍କ ମୁଖା, ଆଉ ତଥ୍ୟ ପ୍ରମାଣ ସହ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଅପରାଜିତାଙ୍କ ଅଭିଯୋଗ ଅନୁସାରେ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳ ଉପରେ ପଡ଼ିଛି ତାମିଲ ଖଣି ମାଲିକ କିରୁଥିକା ପ୍ରଭାକରନଙ୍କ ଆଖି। ଚଞ୍ଚକତା କରି ସବୁ ଚାଷ ଜମିକୁ ହାତଉଛନ୍ତି ସେ ଓ ତାଙ୍କ କମ୍ପାନୀ ତ୍ରିବେଣୀ। ଛୋଟ ଛୋଟ ଚାଷ ଜମି ଏବେ ସେମାନଙ୍କ କବ୍ଜାରେ। କିଛି କିଛି ଜମିକୁ ଜବରଦଖଲ ମଧ୍ୟ କରିଛନ୍ତି, ଯେଉଁ ସବୁର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଭଡ଼ାଟିଆ ଗୁଣ୍ଡା। ଭୁବନେଶ୍ୱର ସାଂସଦ ଆହୁରି ମଧ୍ୟ କହିଛନ୍ତି ଯେ ଖାଲି ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ଚାଲିଛି ଜମି ଦୁର୍ନୀତି, ଯେଉଁଥିରେ ରହିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ। ଏପରିକି ଏଥିରେ ତୃତୀୟ ମହଲାର କିଛି କର୍ମଚାରୀଙ୍କ ହାତ ରହିଛି, ଯେଉଁ କର୍ମଚାରୀ ଏବେ ଶାସନକୁ ହାଇଜାକ୍ କରିଛନ୍ତି ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଯାହାଦ୍ୱାରା ସେ ପରୋକ୍ଷରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଏଥିରେ ସରକାରୀ କଳର ସମ୍ପୃକ୍ତି ଥିବା ନେଇ ଭୟଙ୍କର ଅଭିଯୋଗ କରିଛନ୍ତି ସାଂସଦ। ତେବେ ଏତିକିରେ ଅଟକି ନାହାନ୍ତି ଅପରାଜିତା। ଘଟଣାକୁ ନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବା ପ୍ରକାଶ କରିଛନ୍ତି। ଅପରାଜିତାଙ୍କ କହିବା କଥା ହେଲା, ଜଣେ ବ୍ୟକ୍ତି ତାଙ୍କ ପାଖକୁ ଆସିଥିଲେ, ଏହା ସହ ଲିଖିତ ଆକାରରେ ଅଭିଯୋଗ କରିଥିଲେ। ଅଭିଯୋଗରେ ବ୍ୟକ୍ତି ଜଣଙ୍କ ଜମି ହଡ଼ପ କଥା ଉଠାଇଥିଲେ। ଏହାପରେ କିଛି ଗାଁର ଲୋକେ ମଧ୍ୟ ଆଣିଥିଲେ ସମାନ ଅଭିଯୋଗ। ଏମିତି ଆହୁରି କେତେ ଗାଁର ଲୋକେ ମଧ୍ୟ ଲିଖିତ ଆକାରରେ ଅଭିଯୋଗ କରିଥିଲେ। ଭୁବନେଶ୍ୱରଠାରୁ ମାତ୍ର 15 କିଲୋମିଟର ଦୂରରେ ଏ ଜାଲିଆତି ଚାଲିଥିବା କହିଛନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ତେବେ ସବୁଠାରୁ ବଡ଼ କଥା ହେଲା ଯେ ଅପରାଜିତା ନିଜେ ସେହି ସବୁ ଗାଁକୁ ଯାଇଥିଲେ ଆଉ ପରଖିଥିଲେ ବାସ୍ତବ ସ୍ଥିତି। କିଛି କିଛି ଜାଗାରେ କଣ୍ଟା ତାରବାଡ଼ ଦିଆଯାଇଥିବା ସେ ନିଜେ ଦେଖିଥିଲେ। କିଛି ଜମିରେ ନିର୍ମାଣ ହୋଇଛି ବିଳାସପୂର୍ଣ୍ଣ ଫାର୍ମ ହାଉସ୍, ଯାହା ତ୍ରିବେଣୀ କମ୍ପାନୀ ତିଆରି କରିଥିବା ଦାବି କରିଛନ୍ତି ସାଂସଦ। ଏହା ପଛରେ ସମାନ କିରୁଥିକା ପ୍ରଭାକରନ ଏବଂ ସଚିବାଳୟର ତାମିଲ ଅଫିସରଙ୍କ ହାତ ଥିବା ଜଳ ଜଳ ଦେଖାଯାଉଛି। ଗାଁ ଲୋକେ ବି ସମ୍ପୃକ୍ତ ପାୱାରଫୁଲ ସଚିବଙ୍କ ନାଁ ନେଇଥିବା ଅଭିଯୋଗ କରିଛନ୍ତି ସାଂସଦ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସାଂସଦ କେଉଁ ସଚିବଙ୍କ କଥା କହୁଛନ୍ତି? ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.